ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ସ୍ଥାନ ଦେଇଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶଦ ଭାବରେ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ପଲ୍ସ ଆଟ୍ ଏଇଟ୍ର, ତାର ଶୀର୍ଷକ ଆମେ ରଖିଛୁ ଲାଗିବ ଲଗାମ। ଏଇଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ ଯେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଆଜି ପଚାରିଛନ୍ତି, ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ କ'ଣ ପଦକ୍ଷେପ ନିଆଯାଇଛି, ତାହାକୁ ତୁରନ୍ତ ସତ୍ୟପାଠ ମାଧ୍ୟମରେ ଦର୍ଶାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୋର୍ଟ କହିଛନ୍ତି, ଯଦି ଅନଲାଇନରେ କ୍ରାଇମ୍ ରୋକିବାକୁ ଆମ ପାଖରେ ଟେକ୍ନୋଲୋଜି ଅଛି ଏବଂ ତାକୁ ବ୍ୟବହାର ଠିକଣା ବାଟରେ କରାଯାଉଛି, ତାହେଲେ ସେଇ ଟେକ୍ନୋଲୋଜି ଦ୍ୱାରା ଏହାକୁ ମଧ୍ୟ ବନ୍ଦ କରାଯାଇପାରିବ, କାହିଁକି କରାଯାଇନି, ଏପରି ପ୍ରଶ୍ନ ମଧ୍ୟ ପଚାରିଛନ୍ତି ସୁପ୍ରିମକୋର୍ଟ। ତେଣୁ ଆଗାମୀ ସମୟରେ ଏହି ପ୍ରକାର ଗୋଟେ ଆଶା ଏବଂ ଆଶଙ୍କା ଜାତ ହେଇଛି ଯେ ସୋସିଆଲ ମିଡିଆ ଉପରେ ଗୋଟେ ଲଗାମ ବା ଗୋଟେ ଅଙ୍କୁଶ ଲାଗିପାରିବ କି? ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତି ପରେ ଏ ପ୍ରକାର ଚର୍ଚ୍ଚା ବି ହେଉଛି ଯେ ସତରେ ଆଧାରର ଲିଙ୍କ ସୋସିଆଲ ମିଡିଆ ସହିତ କରାଯାଇପାରିବ କି, ବା କେନ୍ଦ୍ର ସରକାର ଏ ନେଇକି କିଛି ଠୋସ୍ ନିଷ୍ପତ୍ତି ଆଗକୁ ନେବାକୁ ବାଧ୍ୟ ହେବେ କି? ଏବଂ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଯେଭଳି ଅପବ୍ୟବହାର କରାଯାଉଥିଲା, ଟ୍ରୋଲ୍ କରାଯାଉଥିଲା, ବ୍ୟକ୍ତିଗତ ଭାବେ ଆକ୍ଷେପ କରାଯାଉଥିଲା, ଗତ ନିର୍ବାଚନ ସମୟରେ ଦେଖିବାକୁ ମିଳିଥିଲା, ନିର୍ଦ୍ଦିଷ୍ଟ ଭାବରେ କିଛି ପଲିଟିକାଲ ପାର୍ଟି ତରଫରୁ ଟ୍ରୋଲ୍ କରିବା ପାଇଁ ମଧ୍ୟ ଲୋକଙ୍କୁ ନିୟୋଜିତ କରାଯାଇଥିଲା। ଅନ୍ତତଃ ପକ୍ଷେ ଏଥିରେ ଅଙ୍କୁଶ ଲାଗିବା ବା ଏଥିରେ ଲଗାମ ଲଗାଇଲା ଭଳି ଏକ ପଦକ୍ଷେପ ଆଗାମୀ ସମୟରେ ନିଆଯାଇପାରିବ କି ନାହିଁ, ଇଏ ହେଉଛି ଆଜିର ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଫୋନ୍ରେ ଆମ ସହିତ ରହିଛନ୍ତି ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଏବଂ ସୁଧୀର ମିଶ୍ର, ସୋସିଆଲ ମିଡିଆ ଏକ୍ସପର୍ଟ ମୋ ସହିତ ରହିଛନ୍ତି। ମୁଁ ପ୍ରଥମେ ମାନସ ମହାପାତ୍ରଙ୍କ ପାଖକୁ ଆସିବି, ବରିଷ୍ଠ ଆଇନଜୀବୀ ଯିଏ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଯେଉଁ କଥା କୁହାଯାଇଛି ଯେ ସତ୍ୟପାଠ ମାଧ୍ୟମରେ ଦର୍ଶାନ୍ତୁ ଆଧାର ଲିଙ୍କ ନେଇକି କ'ଣ ପଦକ୍ଷେପ ନେଇଛନ୍ତି ଏବଂ କ୍ରାଇମ୍ ଯଦି ଅନଲାଇନରେ ହେଉଛି ତାକୁ ବନ୍ଦ କରାଯାଇପାରିବ ନାହିଁ କାହିଁକି ବୋଲି ମଧ୍ୟ ପ୍ରଶ୍ନ ପଚାରିଛନ୍ତି।
ଏଠି ପ୍ରଶ୍ନ ହଉଛି, ସୁପ୍ରିମକୋର୍ଟ ବର୍ତ୍ତମାନ ଯାକେ ନିର୍ଦ୍ଦେଶ ଦେଇନାହାନ୍ତି। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କର ଗୋଟେ ମତ ମାଗିଛନ୍ତି ଯେ ଯେମିତି ଆଧାର କାର୍ଡର ସବୁ ଡିଟେଲ୍ସ ଗୁଡିକ ଆପଣ ସେ କହୁଛନ୍ତି ଇଟ୍ ଇଜ ସିକ୍ୟୁର୍ଡ, ସେଟା କାହା ସାଙ୍ଗରେ ସେୟାର କରି ହବ ନାହିଁ, ସେଭଳିଆ ଏଇ ଯୋଉ ଆପଣଙ୍କର ସୋସିଆଲ ମିଡିଆରେ ଯୋଉ ଅପବ୍ୟବହାର ହଉଛି, ଯୋଉଟା ଆପଣ ଆଗରୁ କହିଲେ ଯେ ସୋସିଆଲ ମିଡିଆରେ ଲୋକ ଗୋଟେ in the name of freedom of speech ନେଇକିରି ଯିଏ ଯାହାକୁ ଚାହିଁଲା ତାହା ଲେଖିପାରିଲା ଏବଂ ଅନଫର୍ଚୁନେଟଲି ସେଗୁଡିକ ଲୋଡ ହଉଛି କୋଉଥିରେ? ଆପଣଙ୍କର ହ୍ୱାଟ୍ସଅପ ହଉ, ଆପଣ ୟୁଟ୍ୟୁବ ହଉ କିମ୍ବା ଟ୍ୱିଟର ହଉ କିମ୍ବା ଫେସବୁକ ହଉ, ଏଇ ସବୁ ଗୁଡିକ ଆପଣଙ୍କୁ ପ୍ରଥମ ତ ଦେଖିବାକୁ ପଡିବ, ଏଗୁଡିକର ସବୁ ଏଷ୍ଟାବ୍ଲିଶମେଣ୍ଟ ଯୋଉଠୁ ଜେନେରେଟ କରାହଉଛି, ସେଗୁଡିକ ସବୁ ଆମେରିକାରେ ଅଛି। ତେଣୁକରି ଯେକୌଣସି ଲୋକ ଭାରତରେ ଥାଉ, ପୃଥିବୀର ଯେକୌଣସି ଜାଗାରେ ଏଗୁଡିକ ଅପଲୋଡ କରିଦେଲେ ସେଗୁଡିକ ଚାରିଆଡେ ସ୍ପ୍ରେଡ କରିଗଲା। ତେଣୁ ପ୍ରଶ୍ନ ହଉଛି, ଏଇ ସଂସ୍ଥା ଗୁଡିକୁ କେନ୍ଦ୍ର ସରକାର କଣ୍ଟ୍ରୋଲ କରିପାରିବେ କି? ଇଏ ଗୋଟେ ପ୍ରଥମ ପ୍ରଶ୍ନ। ଏବଂ ଯଦି ଏଗୁଡିକ ଭାରତ ସରକାରଙ୍କ କ୍ଷମତା ଭିତରେ ନାହିଁ, ୟାର ଯୋଉ ପରିସରଟା, ତାହେଲେ ଭାରତ ସରକାର କିମ୍ବା ଭାରତୀୟ କୌଣସି କୋର୍ଟ ଏମାନଙ୍କୁ ବନ୍ଦ କରିପାରିବ କି? ସେଇଥିପାଇଁ ବି ସୁପ୍ରିମକୋର୍ଟ ବୋଧେ ହ୍ୱାଟ୍ସଅପ କିମ୍ବା ଫେସବୁକ ଏମାନଙ୍କୁ ବି ନୋଟିସ କରିଛନ୍ତି, ଯାହା ଜଣା ପଡୁଛି। କିନ୍ତୁ ପ୍ରଥମ ପ୍ରଶ୍ନ ହଉଛି ଭାରତ ସରକାରଙ୍କୁ, ଯଦି ଆପଣମାନେ ଆଧାର ବ୍ୟବସ୍ଥାକୁ କହୁଛନ୍ତି କି ସିକ୍ୟୁର୍ଡ, ଏଟା କାହା ସାଙ୍ଗରେ ସେୟାର କରିହବନି, ପରପକ୍ଷରେ ଜଣା ପଡିଲା ଯେ ଆଧାରର ସବୁ ଯାକ ଲିଙ୍କେଜ ଅଲରେଡି ବ୍ୟାଙ୍କ ବାଲାଙ୍କୁ ଦିଆ ସରିଲାଣି, ବିଭିନ୍ନ ଏଜେନ୍ସି ମାନଙ୍କୁ ଦିଆ ସରିଲାଣି, ସେଠି ଯୋଉ ଲିକେଜଟା ହଉଛି ସେଟା କଣ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ସିକ୍ୟୁର କରିପାରିବ? ସେଇଭଳି ଯଦି ଏ ଅପଲୋଡିଂ ଇନଫର୍ମେସନ ଗୁଡିକ ଯେକୌଣସି ସୋସିଆଲ ମିଡିଆ ଅପଲୋଡ କରୁଛି for the information or to share their message to the general public through all these YouTube and all that, ଏମାନଙ୍କୁ କଣ୍ଟ୍ରୋଲ କିଏ କରିବ? ଭାରତ ସରକାର ନା ଭାରତର କୌଣସି କୋର୍ଟ କରିପାରିବ? କରିପାରିବ ନାହିଁ। ଯଦି ନ କରିପାରିବ, ଏମାନଙ୍କ ଟେକ୍ନିକାଲ ଓପିନିଅନ ମାଗିଛନ୍ତି, ଏଗୁଡିକ କିପରି ରୋକା ଯାଇପାରିବ? ଏଠି ଯୋଡ଼ିଏ ପ୍ରଶ୍ନ ଆପଣ ମନେ ରଖିବାକୁ ପଡିବ ଯେ କେତେ ଗୁଡିଏ ସୋସିଆଲ ମିଡିଆରେ ଇନଫର୍ମେସନ ଅଛି କିମ୍ବା କୌଣସି ଟପିକ ଅଛି ଯୋଉଗୁଡିକ କନଷ୍ଟ୍ରକ୍ଟିଭ ଟପିକ, ଆଉ ଗୋଟେ ହଉଛି ଡେଷ୍ଟ୍ରକ୍ଟିଭ ଟପିକ କିମ୍ବା ମାଲାଇନ କରୁଛନ୍ତି, ଗୋଟେ ଲୋକର କ୍ୟାରେକ୍ଟରକୁ ମାଲାଇନ କରୁଛନ୍ତି, ତାର ଆଚାର ବ୍ୟବହାରକୁ ମାଲାଇନ କରାହଉଛି in the name of freedom of expression. ତେଣୁକରି ଇଭିନ୍ ସେଥିରୁ ଜଜେସ୍ ମାନେ ବି ସ୍ପେୟାର ହେଇନାହାନ୍ତି। ବିଭିନ୍ନ ସମୟରେ ଦେଖିବେ କୌଣସି ହାଇକୋର୍ଟ ଜଜ୍, ସୁପ୍ରିମକୋର୍ଟ ଜଜ୍ ମାନଙ୍କ ନାଁରେ ବି ସୋସିଆଲ ମିଡିଆରେ ଯାହା ପାରିତା ଲେଖିକି ଛାଡି ଦଉଛନ୍ତି। ସେ କରିବେ କଣ? ସେ ଦେଇ ଦେଇକି ଆପଣ କ୍ରାଇମ ବ୍ରାଞ୍ଚକୁ ଦେଲେ କ୍ରାଇମ ବ୍ରାଞ୍ଚ ବି କିଛି କରିପାରିବନି। କୋଉଠୁ ଜେନେରେଟ ହଉଛି, କିଏ ଏଟାକୁ ଛାଡିଛି, ସେଟା ବି ଜଣା ପଡିବ ନାହିଁ। ତେଣୁ ସେଟା ଯେହେତୁ ପାଇବା କଷ୍ଟକର, ତେଣୁ କୋର୍ଟଙ୍କ ମୁଣ୍ଡ ବଥଉଛି ଯେ ଏଭଳିଆ ଯଦି କଷ୍ଟକର, ତାହେଲେ କୋର୍ଟର ଯାହା ଯାହା ଡିସ୍କସନ ହଉଛି ଆପଣ ଦେଖିବେ ସୋସିଆଲ ମିଡିଆରେ ଯାଉଛି। ଆଜି କୋର୍ଟରେ ଜଜ୍ କାହାକୁ ଗୋଟେ ପ୍ରଶ୍ନ ସମୂହରେ ଗୋଟେ କଣ ପଚାରିଲେ, ସେଟା ବି ଚାଲି ଯାଉଛି ସୋସିଆଲ ମିଡିଆରେ, ଜଜ୍ ଏମିତି କାହିଁକି ପଚାରିଲେ। ତେଣୁ ଏଇ ସବୁ କେତେ ଗୋଟେ ଜିନିଷ interference to the judicial discharging system ଭିତରେ ଆଫେକ୍ଟ କରୁଛି। ଇଏ ଗୋଟିଏ। ଆଉ ଗୋଟେ ହେଲା, ଧରନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ପଲିସି କରିବାକୁ ଯାଉଛି କିମ୍ବା ଗୋଟେ କାର୍ଯ୍ୟକ୍ରମ କିଛି କରିବାକୁ ଯାଉଛି, ଯୋଉଟା କି ଫର୍ମେସନ ଷ୍ଟେଜରେ ଅଛି, ଇଭିନ୍ ତା ଦେହରେ ବି ସୋସିଆଲ ମିଡିଆରେ ଏମିତି କମେଣ୍ଟ ଆସୁଛି ଯେ ଲୋକଙ୍କର ଗୋଟେ ଜେନେରାଲ କମେଣ୍ଟ ତାକୁ ଡେଷ୍ଟ୍ରକ୍ସନ କରିବା ପାଇଁ ଆସିଯାଉଛି। ତେଣୁକରି ପ୍ରଶ୍ନ ହଉଛି, କୋର୍ଟ ଯୋଉ ପ୍ରଶ୍ନଟା କରିଛନ୍ତି ଠିକ କରିଛନ୍ତି, କିନ୍ତୁ କେତେ ଦୂର ସେଟା ଭାରତ ସରକାର କହିବେ ଆମେ ଟେକ୍ନିକାଲି ତାକୁ କଣ୍ଟ୍ରୋଲ କରିପାରିବୁ, ସେଟା ଗୋଟେ ବଡ ପ୍ରଶ୍ନ।
Sound ବୋଲି। ଆମ ସହିତ ସୋସିଆଲ ମିଡିଆ ଏକ୍ସପର୍ଟ ସୁଧୀର ମିଶ୍ର ଅଛନ୍ତି। ସୁଧୀର ମିଶ୍ର, ପ୍ରକୃତରେ ଆଜି ଦେଖିବେ ସୁପ୍ରିମକୋର୍ଟ ଯାହା କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି, ଦୁଇଟି ବଡ଼ ପ୍ରଶ୍ନ ତା ଭିତରେ ରହିଛି, ଯାହା କହୁଥିଲେ ବରିଷ୍ଠ ଆଇନଜୀବୀ ଆମ ସହିତ ମାନସ ମହାପାତ୍ର। ପ୍ରଥମ କଥା ହେଲା ଯେ କେନ୍ଦ୍ର ସରକାର ଆଧାର ଲିଙ୍କ କରିବାକୁ ଅନୁମତି ଦେବେ କି ନାହିଁ, ଏବଂ ଯଦି ଆଧାର ଲିଙ୍କ କରିବାକୁ ଅନୁମତି ଦିଅନ୍ତି, ସୋସିଆଲ ମିଡିଆ ୟୁଜର୍ସ ମାନେ ଅନ୍ତତଃ ପକ୍ଷେ ଚାହିଁବେ କି ନିଜର ବ୍ୟକ୍ତିଗତ ତଥ୍ୟ ଗୁଡ଼ିକ ଫେସବୁକକୁ ହଉ, ୟୁଟ୍ୟୁବକୁ ହଉ, ଟ୍ୱିଟରକୁ ହଉ ବା ହ୍ୱାଟ୍ସଆପକୁ ହଉ, ତା ସହିତ କାହିଁକି ନିଜର ବ୍ୟକ୍ତିଗତ ତଥ୍ୟକୁ ସେ ସେୟାର କରିବା, ବ୍ୟକ୍ତିଗତ ଯାହା ଅଛି ତାଙ୍କର ତାଙ୍କୁ କାହିଁକି ସେ ସେୟାର କରିବାକୁ ଚାହିଁବେ?
ସେଇଟା ହିଁ ତ ଫାଷ୍ଟ କ୍ୱେଶ୍ଚିନ୍।
ଏବଂ ତୃତୀୟ କଥା ହେଉଛି, ଯଦି ଏକଥା ପାଇଁ କେନ୍ଦ୍ର ସରକାର ରାଜି ହେବେ ନାହିଁ, ତାହେଲେ ଅଲ୍ଟରନେଟିଭ୍ ଅପସନ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି କି?
ସେଇଟା ହିଁ କହୁଛି, ଯେତେବେଳେ ଦେଖନ୍ତୁ ସୋସିଆଲ ମିଡ଼ିଆ ତ ଲିଙ୍କେଜ୍ ବହୁତ ଦୂର କଥା, ଆଧାର ଲିଙ୍କେଜ୍ କଥା ଆପଣ ବହୁତ କଷ୍ଟରେ ଭାରତରେ ଯେତେବେଳେ ହେଲା ଯେ ଆଧାରଟା ପ୍ୟାନ୍ କାର୍ଡ଼ ସହିତ ଲିଙ୍କେଜ୍ ହେବ ଇନକମ୍ ଟ୍ୟାକ୍ସ ରିଟର୍ନ ପାଇଁ ବା ପ୍ୟାନ୍ କାର୍ଡ଼ ସହିତ ଅଲଗା ଯେଉଁ କାମ କରିବା ସେଇଟା ପାଇଁ, ତ ଲୋକମାନେ ବ୍ୟାଙ୍କକୁ ଦେବା ପାଇଁ ବା ଟେଲିଫୋନ୍ କନେକ୍ସନ୍ ହେବା ପାଇଁ ମଧ୍ୟ ଲୋକ ରାଜି ନଥିଲେ। ସୋସିଆଲ ମିଡ଼ିଆରେ ଏବେ ଏତେ ଦୂର ବହୁଳ ଭାବେ ବଢ଼ିଗଲାଣି, ଖାଲି ଆପଣ ଟ୍ୱିଟର, ଫେସବୁକ୍ ବା ଏଗୁଡ଼ା କାହିଁ ସୋସିଆଲ ମିଡ଼ିଆ ଧରୁଛନ୍ତି? ଆପଣ ଏବେ ସପିଂ ସାଇଟ୍ ହେଲା, ଶାଦି.com ହେଲା ବା ମ୍ୟାଟ୍ରିମୋନି ସାଇଟ୍ ହେଲା, all are in social media. ତ ସେଇଥିରେ ଆପଣ କେତେ ଦୂର ଯାଏଁ ସମସ୍ତେ ଆଧାର ଦେଇକି ନିଜ ପ୍ରାଇଭେସିକୁ ଲିକେଜ୍ କରିବେ? ବା ଯେଉଁଟା ଆପଣ ମାଡ୍ରାସ ହାଇକୋର୍ଟରୁ ଯେଉଁ କଥାଟା ଆସିଲା, ଯେଉଁଟା ଫାଷ୍ଟରୁ ଆରମ୍ଭ ହେଲା ଯେ ଏଇଥିରେ ଫେକ୍ ନ୍ୟୁଜ୍ ବହୁତ ଯାଉଛି, ବହୁତ ଟ୍ରୋଲିଂ ଚାଲିଛି, ପୋର୍ନୋଗ୍ରାଫି ହେଉଛି। ଆଉ ମେନ୍ କଥା ହେଲା ଯେଉଁ ବ୍ଲୁ ହ୍ୱେଲ୍ ଗେମ୍ରେ ଯେଉଁ ଛୁଆଟି ମରିଗଲା, ତାପରେ ହିଁ କୋର୍ଟ ଦେଖିଲେ ଯେ ଏକୁ ଯଦି ଅଙ୍କୁଶ ନ ଲଗାଯିବ ତାହେଲେ ଏଇଟା ବ୍ୟାପକ ଭାବେ ବଢ଼ି ଚାଲିଛି। ଯେତିକି ବ୍ୟବହାରକାରୀ ସଂଖ୍ୟା ବଢ଼ୁଛି, ଏଇଟା ଅପବ୍ୟବହାର ବହୁତ ବଢ଼ି ଚାଲିଛି।
ଅପବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ଅଧିକ।
ସେଥିପାଇଁ ସୁପ୍ରିମକୋର୍ଟ ଆଜ୍ ଏ ପ୍ରାଇମ୍ ମାନେ premier court of the national body of the country, ଆଙ୍କୁ ତ ନିହାତି ଗୋଟେ ଜାଗା ୱାଚଡଗ୍ ହେବାକୁ ପଡ଼ିବ ନା। ତ ସେଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟକୁ ସେଇଥିର ପ୍ରୋସେସ୍ ମାଗିବାକୁ ବାଧ୍ୟ। କିନ୍ତୁ ପ୍ରଥମ କଥା ହେଲା, ଆପଣ ଯେତେବେଳେ ଆଧାର ଲିଙ୍କେଜ ଦେବେ, ତ ଗୋଟେ ଧର ମୁଁ ଆଜି ଗୋଟେ ଫେକ୍ 12 ଟିଆ ନମ୍ବର ଦେଇଦେଲି, ତାକୁ ଭେରିଫାଇ କିଏ କରିବ? ୟୁଆଇଡିଆଇ କରିବ। ୟୁଆଇଡିଆଇ ସର୍ଭରକୁ କାହିଁକି ଏଇ ଯେଉଁ ଲିଙ୍କେଜ ଯେଉଁଟା ସେମାନେ କାହିଁକି ଡିସକ୍ଲୋଜ୍ କରିବେ? ଆଉ ଏଇଟା 12ଟା ଆଧାର ନମ୍ବର ଦେଲା ପରେ ବି ଆଧାର ଲିଙ୍କେଜରେ ଆପଣ ନମ୍ବର ସବୁ ଚାଲିଯାଉଛି। ତ ଆପଣ କେତେଟା ସାଇଟ୍କୁ ଆ ସହିତ ଅନୁବନ୍ଧିତ କରିବ ୟୁଆଇଡିଆଇ? ଯଦି ୟୁଆଇଡିଆଇକୁ ନମ୍ବର ସର୍ଭର ଆଟାଚ୍ ହେଲା, ତାହେଲେ ସେମାନେ କାହିଁକି ବି ତାକୁ ଡିସକ୍ଲୋଜ୍ କରିବେ? ତ ଦେର୍ ଆର୍ ସେଭରାଲ ପ୍ରୋଗ୍ରାମ। ଖାଲି ସୁପ୍ରିମକୋର୍ଟ ମାଗିବ ବି, ଆପଣ ଗଭର୍ଣ୍ଣମେଣ୍ଟରେ ଦେଖିବେ ଏପର୍ଯ୍ୟନ୍ତ ଇଟି ଆପଣ ଯେଉଁଟା ଇନଫର୍ମେସନ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ରହିଲା, ସେମାନେ ଏପର୍ଯ୍ୟନ୍ତ କ୍ଲାରିଫାଇ କରି କିଛି କହିପାରୁନାହାନ୍ତି। ଆଣ୍ଡ ଅଫିସିଆଲ ସ୍ପୋକ୍ସ ପର୍ସନ ହିସାବରେ ଏପର୍ଯ୍ୟନ୍ତ ତାପରେ କେହି ପାଟି ବି ଫିଟୁନାହାନ୍ତି।
ସୁଧୀର ମିଶ୍ର, ବଡ଼ ପ୍ରଶ୍ନଟି ହେଉଛି ଯେ ଆଜି ଦିନରେ ଆପଣ ଏକଥା ଅନୁଭବ କରୁଛନ୍ତି କି ନାହିଁ, ଗତ ନିର୍ବାଚନ ସମୟରେ ସୋସିଆଲ ମିଡିଆର ବ୍ୟାପକ ଅପବ୍ୟବହାର ହେଇଥିଲା, ବ୍ୟକ୍ତିଗତ ଭାବେ ଆକ୍ରୋଶ ବା ଆକ୍ଷେପ କରାଯାଇଥିଲା, ବିଭିନ୍ନ ରାଜନୈତିକ ଦଳ ଟ୍ରୋଲ କରିବା ପାଇଁ ମଧ୍ୟ ନିଯୁକ୍ତି ଦେଇଥିଲେ ଅନେକ ଲୋକ।
Naturally,
ତା ଉପରେ ଅଙ୍କୁଶ ଲାଗିବାର ଆବଶ୍ୟକତା ଅଛି କି ନାହିଁ ଆପଣ ଭାବୁଛନ୍ତି?
ଷ୍ଟ୍ରାଟେଜି ଓନ୍ଲି। ସେଇଥିପାଇଁ ତ it is a part of that strategy only ଯେ how to ମାନେ ବହୁତ ଲୋକଙ୍କୁ ଆପଣ ଯେମିତି ପ୍ରଚାରରେ ଲଗାଉଛନ୍ତି ବାହାରେ, ସେମିତି ଅନଲାଇନରେ ବି ପ୍ରଚାରରେ ଲଗେଇ ପାରିବେ। କିନ୍ତୁ ସେଥିପାଇଁ କିଏ କୋଉଠି ଲେଖିଲା, କାହାକୁ କିଏ ଡିଫେମ୍ କଲା, ତାର ଯଦି ଆପଣ ଗୋଟେ ପର୍ଟିକୁଲାର ନମ୍ବର ସହିତ ବା ଗୋଟେ ଯଦି ଆମେ ଆଧାର ନମ୍ବରଟା ଗୋଟେ ଷ୍ଟାଣ୍ଡାର୍ଡ ହିସାବରେ ଧରିବା, ଯଦି ଲିଙ୍କେଜ ନହେଲା, ତାହେଲେ କିଏ କୋଉଠି ଲେଖୁଛି, କୋଉ ଡିଭାଇସରେ ଲେଖୁଛି, କୋଉଠୁ ସୋର୍ସ ଆସୁଛି, ସେଇଟା ଧରିବା ବହୁତ କଷ୍ଟକର। ଯେମିତି ମାନସ ବାବୁ କହିଲେ, ଆର ସବୁ ଅପରେଟର ତ ଆମେରିକାରେ ବା ବାହାରେ, ଭାରତ ବାହାରେ। ଯଦି କିଛି ଜୁରିଡିକ୍ସନ ବା ଲ ହେଲା, ଏମାନେ ସେଇ ଲ ପରଭ୍ୟୁରେ ଆସିବେ ନା ନାହିଁ, ତାକୁ କିଏ ଡିସାଇଡ୍ କରିବ? ଏବେ ଦେଖନ୍ତୁ, ଗୋଟେ ଆପଣ ତାମିଲନାଡୁରେ 2ଟା କେସ୍, ମଧ୍ୟପ୍ରଦେଶ ଆଉ ବମ୍ବେରେ ହାଇକୋର୍ଟରେ 2ଟା କେସ୍। ଯଦି ସେଇ ହାଇକୋର୍ଟ ମାନେ ବି ସେଇ ଡିସିଜନ ଦେଲେ, it will be in that state only. ଯଦି ସେମାନେ କରିଦେଲେ, ଆଉ ଫେସବୁକ୍, ଟ୍ୱିଟର ତ ଅଲ୍ ଇଣ୍ଡିଆରେ ସବୁ ଲୋକ ଦେଖୁଛନ୍ତି, ଆପଣ ଗୋଟେ ଷ୍ଟେଟ୍ରେ ତ ବାନ୍ଧିକି ତାକୁ ରେଗୁଲେସନ କରିପାରିବେନି। ତ ସେଥିପାଇଁ ଫେସବୁକ୍ କହିଲା ଯେ ଆମର ସବୁତକ case it's very hard to defend, ସେଥିପାଇଁ ସୁପ୍ରିମକୋର୍ଟକୁ ତାକୁ ଟ୍ରାନ୍ସଫର କରନ୍ତୁ। ତ ଏଇ ଯେଉଁ ଜିନିଷ ଗୁଡ଼ା, ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ ଯେ ଏଟାକୁ କେମିତି ରୋକାଯାଇ ପାରିବ, ତ ସେଇ ଅନୁସାରେ ୟାକୁ କଣ୍ଟ୍ରୋଲ କରିବା ବା ଗୋଟେ ଷ୍ଟାଣ୍ଡାର୍ଡାଇଜେସନ କରି ଗୋଟେ ପାରାଫର୍ନେଲିଆ ବନେଇବା ଗଭର୍ଣ୍ଣମେଣ୍ଟ ପାଇଁ ବହୁତ କାଠିକର ପାଠ।
ଆଜି ଦିନରେ ମୁଁ ଯଦି ଆପଣଙ୍କୁ ପଚାରେ ଯେ ଏଇ ଯେଉଁ ସୋସିଆଲ ମିଡିଆରେ ଯେଉଁଟା କ୍ରାଇମ୍ ବୋଲି ବର୍ତ୍ତମାନ ବିଚାର କରାଯାଉଛି, ସୋସିଆଲ ମିଡିଆରେ ଟ୍ରୋଲ ଦ୍ୱାରା ବ୍ୟକ୍ତିଗତ ଆକ୍ଷେପ କରିବା ବା କୌଣସି ବ୍ୟକ୍ତିଙ୍କୁ ଡିଫେମ୍ କରିବା ବା ଭୁଲ କିଛି ଭିଜୁଆଲ୍ସ ତାଙ୍କ ବାବଦରେ ସେଥିରେ ଛାଡ଼ିବା ବା ତାଙ୍କ ନାଁରେ ଲେଖିବା, ୟାକୁ ଅନ୍ତତଃ ପକ୍ଷେ ଯଦି ଆଧାର ଲିଙ୍କ ନ କରିକି ରୋକାଯାଇ ପାରିବ କି ନାହିଁ? ଏବଂ ଯେଉଁ ସୋସିଆଲ ମିଡିଆର ବ୍ୟବହାର ହେଇଛି, ସପୋଜ ଟୁ ବି ଫେସବୁକ୍ର ବ୍ୟବହାର ହେଇଛି କିଏ ୟୁଟ୍ୟୁବ୍ ବ୍ୟବହାର କରିଛି, କିଏ ଟ୍ୱିଟର ବ୍ୟବହାର କରିଛି, କିଏ ଇନଷ୍ଟାଗ୍ରାମ ବ୍ୟବହାର କରିଛି, ଏମାନଙ୍କ ହେଡ଼କ୍ୱାର୍ଟରରୁ ମଧ୍ୟ ଏମାନେ ୟାକୁ ଯାଞ୍ଚ କରିପାରିବେ କି ନାହିଁ?
ଏଇଟା ତ ଡିଫରେଣ୍ଟ ମ୍ୟାଟର। ଏଇଟା ଯୋଉଟା ଆପଣ କହୁଛନ୍ତି, ସେଇଟା ଡିଫରେଣ୍ଟ ମ୍ୟାଟର। କ୍ରାଇମ୍ ବ୍ରାଞ୍ଚ ତାକୁ ତଦନ୍ତ କରୁଛି, ପୋଲିସ ମଧ୍ୟ। ଆପଣ ଆଜିକା ଡେଟ୍ରେ ଯଦି ଯୋଉଠି ଗୋଟେ କିଛି ହେଲା, ଇଭିନ୍ ଓଡ଼ିଶାରେ ବି ସେମିତି ବହୁତ ଏକ୍ଜାମ୍ପଲ୍ ଅଛି ଯୋଉଠି ପୋଲିସ ପ୍ରୋଆକ୍ଟିଭ ହେଇକି ନିଜ ଆଡ଼ୁ ବୋଧେ ବହୁତ, ଯେମିତି କିଏ ଗୋଟେ ଝିଅ ନାଁରେ କିଛି ବଦନାମ କଲା ବା କିଛି ଖରାପ ପୋଷ୍ଟ କରୁଛନ୍ତି ବା ଫଟୋ ପକାଉଛନ୍ତି, ତାକୁ ପ୍ରୋଆକ୍ଟିଭ ହେଇକି ପୋଲିସ ନିଜ ଆଡ଼ୁ ଧରୁଛି। ତ that is a different issue altogether. ଆପଣ ଯଦି ଚାହିଁପାରିବେ, ସାଇବର ସେଲ୍ ଅନୁସାରେ ସାଇବର କ୍ରାଇମ୍କୁ ଯଦି ଇଏ କରିକି ଆପଣ ସେଇଭଳିଆ କରିପାରିବେ। କିନ୍ତୁ ଏ ଯେଉଁ ଲିଙ୍କେଜ୍ କଥାଟା କହୁଛନ୍ତି, that is a different. ମାନେ ଦୁଇଟାକୁ ଆପଣ ମିକ୍ସ କରନ୍ତୁନି। ଯଦି କ୍ରାଇମ୍ ଦ୍ୱାରା ଆପଣ ଯଦି ସାଇବର କ୍ରାଇମ୍ ହେଉଛି, ସେଇ ଲୋକଟାକୁ ଆପଣ ପର୍ଟିକୁଲାରଲି ଟାର୍ଗେଟ କରିକି ଧରିପାରିବେ। କିନ୍ତୁ ବହୁଳ ଭାବେ ଯେଉଁମାନେ ସୋସିଆଲ ମିଡ଼ିଆରେ ଯିଏ ଆସିଲା ମାନେ ତାର ଗୋଟେ ପରିଚୟ ପତ୍ର ନେଇକି ସେ ସୋସିଆଲ ମିଡ଼ିଆରେ ପଶିବ ଆଉ ତାକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିପାରିବ ବା ଗୋଟେ କୋଉ ଟେକ୍ନୋଲୋଜି ଦ୍ୱାରା ତାକୁ କଣ୍ଟ୍ରୋଲ କରାଯାଇପାରିବ, it's a different issue.
Difficult task ବୋଲି ଆପଣ କହୁଛନ୍ତି?
ହଁ, ଏଇଟା କଣ୍ଟ୍ରୋଲ କରିବା ଏଇଟା କଷ୍ଟକର ବ୍ୟାପାର। କାରଣ ଆପଣ ଏବେ ଦେଖନ୍ତୁ,
ଶ୍ରୀଯୁକ୍ତ ମାନସ ମହାପାତ୍ର, ବର୍ତ୍ତମାନ ବଡ଼ କଥା ଆଉ ଗୋଟିଏ ଆସିବ ଯେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ସାଇବର କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେଥଡୋଲୋଜିକୁ ଆପଣାଯାଉଛି, ସେ ମେଥଡୋଲୋଜିକୁ ଏଠି ଲାଗୁ କରାଯିବ ବୋଲି କ'ଣ କେନ୍ଦ୍ର ସରକାର ସତ୍ୟପାଠ ଦେବେ କି? ବିନା ଆଧାର ଲିଙ୍କରେ କୌଣସି ଗୋଟେ ସବଷ୍ଟିଚ୍ୟୁଟ୍ ମାନେ ବ୍ୟବସ୍ଥା ରହିଛି, ତାକୁ କେନ୍ଦ୍ର ସରକାର ଦର୍ଶାଇବେ ବୋଲି ଆପଣ ଭାବୁଛନ୍ତି କୋର୍ଟରେ?
ଦେଖନ୍ତୁ, କୋର୍ଟ ସମ୍ମୁଖରେ ଭାରତ ସରକାର ରଖିବେ ଯେ ସେକ୍ସନ 66A ଟାକୁ ସୁପ୍ରିମକୋର୍ଟ ଯୋଉ ସ୍କ୍ରାପ କରିଦେଲା, ଯାହା ଫଳରେ କି ଆଉ ପ୍ରସିକ୍ୟୁସନ ହେଇପାରୁନି ସାଇବର କ୍ରାଇମରେ। ଆପଣ ପ୍ରସିକ୍ୟୁସନ କରିବା ପାଇଁ ପ୍ରୋଭିଜନ ଥିଲେ ତ କଣ କରିବେ? ସେ ପ୍ରୋଭିଜନ ଟାକୁ ତ ସୁପ୍ରିମକୋର୍ଟ କ୍ୱାଶ କରିଦେଲେ, କହିଲେ ପ୍ରୋଭିଜନ ଟା ଅନକନଷ୍ଟିଟ୍ୟୁସନାଲ। ଫ୍ରିଡମ ଅଫ ସ୍ପିଚ ଅଛି, ତେଣୁକରି ଲୋକ କହିପାରିବେ, ଜଷ୍ଟିସ ଚେଲାମେଶ୍ୱରଙ୍କର ଜଜମେଣ୍ଟ ଯୋଉଟା। ତେଣୁ 66 ସ୍କ୍ରାପ ହେଇଗଲା ପରେ ବର୍ତ୍ତମାନ ସାଇବର ଅଥରିଟି ଯୋଉମାନେ ପୋଲିସ ଅଛନ୍ତି, ସେମାନେ ବର୍ତ୍ତମାନ ବାଡି ବୁଲଉଛନ୍ତି, ଆମେ କୋଉଠି ଆକୁ ପ୍ରସିକ୍ୟୁଟ କରିବୁ। ତେଣୁକରି ପର୍ନୋଗ୍ରାଫି ହଉ, ଯାହା ହଉ, ଏଇ ଯୋଉ ଗୁଡା ଥିଲା, ଜଣେ ଜଣକୁ ଆକ୍ୟୁଜେସନ କରୁଛି, ବାଣାମି କରୁଛି କି ପର୍ନୋଗ୍ରାଫିର ଇଏ ଫଟୋ ଇଏ କରୁଛି, ସେଠୁ ଯୋଉ କ୍ରାଇମ ହଉଥିଲା, କଗ୍ନିଜେବଲ କ୍ରାଇମ ହଉଥିଲା, 66 ଏଟା ଥିଲା, ଆପଣ ମାଜିଷ୍ଟ୍ରେଟ ପାଖରେ କଗ୍ନିଜାନ୍ସ ନଉଥିଲା, ଲୋକଙ୍କ ପନିଶମେଣ୍ଟ ପ୍ରୋଭିଜନ ଥିଲା। ବର୍ତ୍ତମାନ ସେଟା ଡିଲିଟ ହେଇଗଲା ପରେ ଆଉ ରହିଲା କଣ?
ତାମାନେ ପ୍ରୋସିକ୍ୟୁସନ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ବର୍ତ୍ତମାନ କିଛି ବ୍ୟବସ୍ଥା ନାହିଁ ବା ଆଇନ ବି ନାହିଁ।
ତେଣୁକରି କେନ୍ଦ୍ର ସରକାର ବର୍ତ୍ତମାନ କୋର୍ଟ ସମ୍ମୁଖରେ ସେଇ ଜିନିଷଟା ରଖିବେ ଯେ ଆମେ ଯୋଉ ପ୍ରୋଭିଜନଟା କରିଥିଲୁ, ଆପଣ ତାକୁ ସ୍କ୍ରାପ କରିଦେଲେ, ତାହେଲେ ଆମକୁ କରିବା ପାଇଁ ଆମେ ଆଉ ଗୋଟେ ସଂଶୋଧିତ ଆଇନ ଆଣୁଛୁ, ଆପଣ ତାକୁ ଚ୍ୟାଲେଞ୍ଜରେ ରଖିବେ କିମ୍ବା କୋର୍ଟ ସାଙ୍ଗରେ ଗୋଟେ ଡିବେଟ କରିସାରିକିନା ଗୋଟେ ଭ୍ୟୁ ବାହାରିବ। ଯଦି ଜୁଡିସିଆଲ ଭ୍ୟୁ ଗୋଟେ ବାହାରିଲା, ୟୁନିୟନ ଅଫ ଇଣ୍ଡିଆ କହିଲା, କୋର୍ଟ ଆଉ କୋର୍ଟ କହିଲେ, ସେ ଡେଲିଭରେସନରେ ଗୋଟେ ଯଦି ଭ୍ୟୁ ବାହାରିଲା ଏବଂ କୋର୍ଟ ଡାଇରେକ୍ସନ ଦେଲେ ଏଇ ଭ୍ୟୁ ଅନୁସାରେ ଆପଣ ଆଇନ ପ୍ରଣୟନ କରନ୍ତୁ, ତାହେଲେ ହେଇପାରିବ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖିଲେ ଯେମିତି ସୁଧୀର ବାବୁ ଏଠି କହୁଥିଲେ, ଯେତେବେଳେ ପ୍ୟାନ୍ ଆଧାର ଲିଙ୍କର କଥା ଉଠିଥିଲା, ସେତେବେଳେ ବି ବିଭିନ୍ନ ସ୍ଥାନରେ ବିରୋଧାଭାସ ହେଇଥିଲା।
suggestion।
ଟେଲିକମ୍ କମ୍ପାନୀ ଗୁଡ଼ିକୁ ମଧ୍ୟ ନିଜର ଆଧାର ଦେବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଥିଲା, ସେତେବେଳେ ବି ବିରୋଧାଭାସ ହେଇଥିଲା। ପରବର୍ତ୍ତୀ ସମୟରେ ମନା କରିବା ପରେ ଟେଲିକମ୍ କମ୍ପାନୀ ଗୁଡ଼ିକ ଏବେ ଆଉ ସିମ୍ଟିଏ ଦେବା ପାଇଁ ବା ସିମ୍ କାର୍ଡ଼ ଦେବା ପାଇଁ ଆଧାରକୁ ବାଧ୍ୟତାମୂଳକ ଭାବରେ ଗ୍ରହଣ କରାଯାଉ ନାହିଁ। ସେଭଳି କ୍ଷେତ୍ରରେ ଆପଣ ଭାବୁଛନ୍ତି କୌଣସି ବ୍ୟକ୍ତି, ଅର୍ଥାତ୍ ସୋସିଆଲ ମିଡ଼ିଆର ବ୍ୟବହାରକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି ଗ୍ରାଜୁଆଲି, ତେଣୁ ସେମାନେ କିଏ ରାଜି ହେବ ନିଜ ପ୍ରାଇଭେସି ବା ନିଜର ପର୍ସନାଲ ଡାଟାକୁ ସେୟାର କରିବା ପାଇଁ? ୟା ଉପରେ ଲମ୍ବା ବେହସ ବା ଲମ୍ବା ବିତର୍କ ହେଇପାରେ ବୋଲି ଆପଣ କହୁଛନ୍ତି ନା ସହଜରେ ଏ ଲିଙ୍କଟାକୁ ଆକ୍ସେପ୍ଟ କରି ନେଇପାରନ୍ତି?
ଆପଣ ବର୍ତ୍ତମାନ ବି ଯାଆନ୍ତୁ, ମାଗିବେ କାହାକୁ ସିମ୍ କାର୍ଡ। ଏବେ ସିମ୍ କାର୍ଡ ମୁଁ ଜାଣିବାକୁ ଗଲି ଗୋଟେ ଅଲଗା ଇଏର, ମତେ କହିଲା, ଆଜ୍ଞା, ଗୋଟେ ଆଧାର କାର୍ଡ କପିଟେ ଦିଅନ୍ତୁ। ଆଉ ନାହିଁ କଣ? ନାହିଁ କଣ କହୁଛନ୍ତି? ସେ ନବାକୁ ଯାଏ, ନହେଲେ ହବନି, ଆମକୁ ଦେବେନି କମ୍ପାନୀ ବାଲା। ତେଣୁ ପ୍ରଶ୍ନ ହଉଛି, ଆପଣ ବ୍ୟାଙ୍କ ବାଲା ସବୁ ମାସ ଆମକୁ ମାଗୁଛି, ସବୁ ବର୍ଷ ମାଗୁଛି। ସେ ସୁଧୀରଙ୍କୁ ପଚାରୁନାହାନ୍ତି, ବ୍ୟାଙ୍କ ବର୍ତ୍ତମାନ ଆକାଉଣ୍ଟ ଖୋଲିଲା ବେଳେ ଆଧାର କାର୍ଡ ମାଗୁଛି କି ନାହିଁ? ଲୋନ ନେଲା ବେଳକୁ ମାଗୁଛି କି ନାହିଁ? ଆପଣ ଯଦି ଆକାଉଣ୍ଟ ଖୋଲିବା ପାଇଁ ମାଗୁଛନ୍ତି ବ୍ୟାଙ୍କ ବାଲା, ଆପଣଙ୍କ ଆଧାର କାର୍ଡ ଟାକୁ ନେଇକି ବ୍ୟାଙ୍କ ବାଲା ଯେ କାହା ସାଙ୍ଗରେ ସେୟାର ନ କରିବେ, କଣ ରେଷ୍ଟ୍ରିକ୍ସନ୍ସ ଅଛି? ପ୍ରଶ୍ନ ହଉଛି, ଭାରତ ସରକାର କୋର୍ଟ ସମ୍ମୁଖରେ କହିଲେ ଯେ ଆପଣ ଏହାର ଦୁର୍ବ୍ୟବହାର ହେଇପାରିବନି। ଦୁର୍ବ୍ୟବହାର ଯଦି ହେଇପାରିବ ନାହିଁ, ତାହେଲେ ସେ ରେଷ୍ଟ୍ରିକ୍ସନ ଟା କଣ ଆମେ ଜାଣୁନାହୁଁ। ଯଦି ଜଣେ ଆଧାର କାର୍ଡରେ ଆପଣଙ୍କର ସେ ଚିପ୍ ଟାକୁ, ଯୋଉ ନମ୍ବରଟାକୁ ନେଇକରି ଯଦି ସେ ତାକୁ ଡିଟେକ୍ଟ କରିବା ପାଇଁ ଚେଷ୍ଟା କଲା, କରିପାରେ। ଟେକ୍ନୋଲୋଜି ଏତେ ଡେଭଲପ ହଉଛି ଏଭ୍ରିଡେ ଯେ ଆପଣଙ୍କ ନମ୍ବର ପାଇଗଲେ ବି ସେ ପଶି ଯାଇପାରିବେ। ତାଙ୍କର କହିବା କଥା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯେ ଆଧାରରେ ଏଭଳି ସିଷ୍ଟମ କରାହେଇଛି ଯେ ଜଣେ ନମ୍ବର ଖାଲି ପାଇଗଲେ ତାକୁ ବ୍ରେକିଂ କରିକି ପଶିଯିବ, ସେଟା ହେଇପାରିବ ନାହିଁ। ଏଠି ପ୍ରଶ୍ନ ହଉଛି, ଆଧାର କାର୍ଡରେ ଯୋଉ ଚିପ୍ ଟା ଲାଗିଛି ଆପଣଙ୍କର, ଯୋଉଟାକୁ ଦେଖିଲେ whether it is genuine or duplicate ଜଣା ପଡିବ, ସେ ଚିପ୍ ଟାକୁ ଯଦି କାହା ହାତରୁ କାର୍ଡଟା ହଜିଗଲା, ତାହେଲେ କଣ ହବ? ତେଣୁକରି ପ୍ରଶ୍ନ ହଉଛି, କେତେ ଟେକ୍ନିକାଲି ଆମେ ସିକ୍ୟୋର୍ଡ, ଏଟା ଭବିଷ୍ୟତ ହିଁ କହିବ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇଭଳି ସୋସିଆଲ ମିଡିଆରେ ଅଙ୍କୁଶ ଆଣିବା ପାଇଁ କୌଣସି ଆଇନ ନାହିଁ।
ସୁଧୀର ବାବୁ, ଆପଣ ଭାବୁଛନ୍ତି ଯେ ଅନ୍ତତଃ ପକ୍ଷେ ଅଙ୍କୁଶ ଲଗାଇବାର ଆବଶ୍ୟକତାକୁ ଯେତେବେଳେ ସରକାର ଅନୁଭବ ବି କରୁଛନ୍ତି, ଅନୁଭବ ବି କରିଥିଲେ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ବି ଏଇ କଥା ବର୍ତ୍ତମାନ ଅନୁଭବ କରୁଛନ୍ତି, ତେଣୁ ଦୁଇଟି ପକ୍ଷ ଭିତରେ, ଅର୍ଥାତ୍ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଅଲ୍ଟରନେଟିଭ ଅପସନ୍ କ'ଣ ରହିପାରେ, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ କିଛି ଅଲ୍ଟରନେଟିଭ ଅପସନ୍ ରହିପାରେ କି?
ଅଙ୍କୁଶ ତ ନିହାତି ଲଗାଯିବା ଦରକାର। ଆପଣଙ୍କର ଯୋଉଗୁଡ଼ା ମାନେ ମେଜର କାମ ଏଇନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଜିନିଷ କରିପାରିବ, ଯୋଉଗୁଡ଼ା ମେଜର ପ୍ରୋଭାଇଡର୍ସ ଲାଇକ୍ ଟ୍ୱିଟର ହେଲା, ଫେସବୁକ୍ ହେଲା, ହ୍ୱାଟ୍ସଆପ୍ ହେଲା ବା ଇନଷ୍ଟାଗ୍ରାମ ହେଲା, ଏଇ ଯୋଉ ମେଜର ପ୍ରୋଭାଇଡର, ଯୋଉମାନେ ସର୍ଭିସ ପ୍ରୋଭାଇଡର, ତାଙ୍କ ସହିତ ଗୋଟେ ଆଗ୍ରିମେଣ୍ଟ କରିକି ତାଙ୍କର ୟୁଜର ମାନଙ୍କୁ ସେମାନେ କେମିତି କ୍ରେଡେନ୍ସିଆଲ ଚେକ୍ କରିବେ, ସେଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଇମ୍ପୋଜ କରିପାରିବ। ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଇଟା ଅଛି ଗୋଟେ ପାୱାର ଯେ ସେମାନେ କରିପାରିବେ। That information ministry can take a call କି ଏଇଟା କେମିତି ଆପଣ ମେଜର ପ୍ରୋଭାଇଡର, ସେଇ ଯୋଉ ଚାରିଟି ଜାଗା ଯଦି ମେଜର ପ୍ରୋଭାଇଡର ମାନଙ୍କ ସହିତ ଗୋଟେ ଆଗ୍ରିମେଣ୍ଟ ହେଇଗଲା, ସେଇଥିରେ ଅଧିକାଂଶ ଭାବେ ସେଇଠି ବହୁତ ଗୁଡ଼ିଏ ଜିନିଷ ଆସିଯାଇପାରିବ ନିଜ କଣ୍ଟ୍ରୋଲକୁ। ତାପରେ ସେଇଟାକୁ ରଖିକିନା ଗୋଟେ ବେସିସ୍ କରିକି ଗୋଟେ ଫାଉଣ୍ଡେସନ ବନେଇକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟ ଆଗରେ ଗୋଟେ ପ୍ରପୋଜାଲ ଦେଇପାରିବ ଯେ ଯେଉଁମାନେ ଏଇଥିରେ ମେଜର ମାନେ ଆସିଗଲା ଆଉ ଏଇଠୁ ହିଁ ଯେଉଁମାନେ ବାହାରୁଛନ୍ତି, those are the subsidiary, ମାନେ ସେଇ ଗୋଟେ ସୋସିଆଲ ମିଡ଼ିଆରୁ ଆଉ ଅନ୍ୟମାନଙ୍କୁ ଯାଉଛନ୍ତି। ତ ସେଇଠି ଯଦି ଗୋଟେ ଚେକଅପ୍ ହେଇଗଲା, ଆପଣ ମେଜର ଜିନିଷଟା କଣ୍ଟ୍ରୋଲ କରିପାରିବେ। ତ that is a first agreement with the providers. ତ ସେଇଟାକୁ ଫେସବୁକ୍ ବା ଟ୍ୱିଟର ଯେଉଁମାନେ ଇଣ୍ଡିଆର ଯେଉଁମାନେ ଅପରେସନର ହେଡ୍ ଅଛନ୍ତି ବା ପଲିସି ମେକିଂରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସହିତ ଡିଲ୍ କରୁଛନ୍ତି, how far they are taking it and କେତେ ସ୍ମୁଥଲି ସେଇଟା କରିପାରୁଛନ୍ତି, ସେଇଟା ଦେଖିବାର ଗୋଟେ କଥା ରହିଲା।
ନାଇଁ, ତାଙ୍କ ଉପରେ ବି ଗୋଟେ ପ୍ରକାର ରହିବ ଯେ ପ୍ରେସର ବି ରହିପାରେ ତାଙ୍କର ହେଡକ୍ୱାର୍ଟର୍ସରୁ, ସେମାନେ ରାଜି ନ ହେଇପାରନ୍ତି। ଆପଣ ଦେଖିବେ ବମ୍ବେ ଘଟଣାରେ ଫେସବୁକର ଯିଏ ରହିଛନ୍ତି ମୁଖ୍ୟ ଏଠି ଭାରତରେ, ସିଏ ବି କିଛି ପ୍ରସ୍ତାବ ସହିତ ରାଜି ହଉନଥିଲେ।
ମେଜର ଯିଏ ଜୁକରବର୍ଗ, ସିଏ ହିଁ ତ ପ୍ରେସରରେ ଥିଲେ ଯେ ଏତେ ଗୁଡ଼େ ଡାଟା ଡିଲିଟ୍ ମାନେ ତାଙ୍କର ଚୋରି ହେଇଯାଇଥିଲା ବୋଲି। Major Facebook is under tremendous pressure କି ତାର ସବୁବେଳେ ଡାଟା ଚୋରି ହେଉଛି, ଅପବ୍ୟବହାର ବଢୁଛି ବୋଲି। ତ ସେମାନେ definitely they will go for it ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଆଗ୍ରିମେଣ୍ଟ ହେଇଯାଉ ଯେ ଯୋଉ ମିଡ଼ିଆର ଲୋକଟା ୟୁଜ୍ କରୁଛି, that is a verified user ବା ସେଇ ଲୋକର ଗୋଟେ ପରିଚୟ ପତ୍ର ନେଇ ସେଇଥିରେ ପଶୁଛି, who can be prosecuted if it is misutilise। ସେ ଯଦି ସୁବିଧାଟାକୁ ମିସୟୁଟିଲାଇଜ କରୁଛି, ତାହେଲେ ସିଏ ପ୍ରୋସିକ୍ୟୁଟ୍ ହେଇପାରିବ। ତ ସେଇଥିରେ ପ୍ରୋଭାଇଡର ବି ଖୁସି ହେବ, ମାନେ ସେମାନେ they will be happier to receive that ଗୋଟେ ଆଗ୍ରିମେଣ୍ଟ ହେଇଗଲା ବୋଲି। ତ but how they will implement this, ଯେ ଆଧାର କାର୍ଡ଼ ଲିଙ୍କେଜ ରହିଲା କି ଆଉ କ'ଣ କରି ସେଟା ଡାଟା ଲିଙ୍କ ବାହାରକୁ ଯିବନି, ସେଇଟା ଉପରେ ତାଙ୍କର ମାନେ ସର୍ଭର ଧ୍ୟାନ ଦେବାକୁ ପଡ଼ିବ and technology has to be so robust that it can be encrypted, ମାନେ ଆପଣ ଲିକ୍ ହେଇପାରିବନି ବୋଲି।
କିନ୍ତୁ ଅଙ୍କୁଶ ଲାଗିବାର ଆବଶ୍ୟକତାଟାକୁ ଉଭୟ ବି ଅନୁଭବ କରିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଅନୁଭବ କରିଥିଲେ,
ନିହାତି ଭାବେ ଆଜିକା ଡେଟ୍ରେ ଅଙ୍କୁଶ ନିହାତି ଭାବେ ଦରକାର। କାରଣ ମୁଁ ଗୋଟେ କଥା କହୁଛି, ଆପଣ ଜର୍ଣ୍ଣାଲିଷ୍ଟ ପଏଣ୍ଟ ଅଫ୍ ଭ୍ୟୁ ବି କହୁଛି, ଏବେ ଯେଉଁମାନେ ନ୍ୟୁଜ୍ ସାଇଟ୍ ପାଇଁ ବି ଲେଖୁଛନ୍ତି, ସମସ୍ତେ ତ ଆଜିକାଲି ଡେଟ୍ରେ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ନିଜେ ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ ରିପୋର୍ଟ ଦେଲେ ବା ଭ୍ୟୁ ଦେଲେ, ତ ସେମାନେ ଚାହିଁବେ କି ତାଙ୍କର ପରିଚୟ ଆଧାର ଲିଙ୍କେଜଟା ଯୋଡ଼ିବା ପାଇଁ?
କାହିଁକି ଦେବେ?
ସେଇ ଆଙ୍ଗେଲରୁ ବି ସମସ୍ତେ ସେଇ ପଟୁ ବି ଗୋଟେ ମୋମେଣ୍ଟ ଦରକାର, ମୋମେଣ୍ଟମ୍ ଦରକାର। ନାଇଁ ଯାଇ ଯିଏ ବି ରହିବ ସୋସିଆଲ ମିଡ଼ିଆରେ, he has to be properly attach to the process. ଆପଣ ନିଜର ପରିଚୟ ଦେବେ, ତାପରେ ହିଁ ଯାଇକି ଲେଖିବେ। When you are writing something about the government or the system or about the society, he should be proactively linkage his identity to the process.
But ଏଇଟା ଇଜିଅର ହବ କି ଲିଙ୍କ କରିବା ପାଇଁ? ଆପଣ ବର୍ତ୍ତମାନ ଦେଖୁଛନ୍ତି ପ୍ରାରମ୍ଭିକ ସ୍ଥିତିରେ ଗୋଟେ ନିଷ୍ପତ୍ତି ନେଲା ଭଳି ମାନେ କେନ୍ଦ୍ର ସରକାର ପାଖରେ ଅପସନ ରହିବ ଯେ ନା, ସେମାନେ ଲିଙ୍କ କରିଦେବେ, ଅନ୍ୟମାନଙ୍କ ସହିତ କଥା ହେଇକି ଆଧାରକୁ ଲିଙ୍କ କରେଇଦେବେ?
ଆଧାର ଲିଙ୍କଟା ଯଦି ବି ନୁହଁ, ତାହେଲେ ଆପଣ ସେଇ ଅପରେଟର ସହିତ କହିକି ନିଜର ଆକାଉଣ୍ଟକୁ ଭେରିଫାଇ କରିପାରିବେ that this ଯୋଉ ପ୍ରୋସେସରେ ବି ହଉ ଆଇଦର।
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ରୋସେସ ଚାଲିଛି।
ହଁ।
ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଗାମୀ ସମୟରେ ପ୍ରୋସିକ୍ୟୁସନ ପାଇଁ ପୁଣି ଗୋଟେ ନୂଆ ଆଇନ କେନ୍ଦ୍ର ସରକାର ଆଣିବେ କି? ଏ ପ୍ରକାର ସମ୍ଭାବନା ରହିଛି କି? କାରଣ ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଯଦି ଯେତେବେଳେ ପକ୍ଷ ରଖିବା ବେଳେ ଯୁକ୍ତି ମଧ୍ୟ ହେବ, ଗୋଟେ ଅଲ୍ଟରନେଟିଭ୍ ଅପସନ୍ ପାଇଁ ସୁପ୍ରିମକୋର୍ଟ ରାଜି ହେବେ, ତାହେଲେ ପୁଣି ଥରେ ଯେଉଁଟାକୁ ସ୍କ୍ରାପ୍ କରିଛନ୍ତି, ଆଉ ଗୋଟିଏ ପ୍ରୋସିକ୍ୟୁସନ ମାନେ ଆଣିବା ପାଇଁ, ଲ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ସମୟ ସୁପ୍ରିମକୋର୍ଟ ଦେଇପାରନ୍ତି କି?
ନିଶ୍ଚିତ ଭାବରେ। ସୁପ୍ରିମକୋର୍ଟର ଏଇ ଉଦ୍ଦେଶ୍ୟ ତ ସେଇଟା ଯେ ସୁପ୍ରିମକୋର୍ଟ ତ ଆଇନ ତିଆରି କରିପାରିବ ନାହିଁ, ତେଣୁ ସୁପ୍ରିମକୋର୍ଟ ଭାରତ ସରକାରଙ୍କୁ ପ୍ରଶ୍ନ କରିବାର ମାନେ ହେଲା ଯେ ସିଏ ତା ଉପରେ ଗୋଟେ ହେଲେ ସିଏ ଗୋଟେ ନିର୍ଯାସ କାଢିକିରି ଗୋଟେ ଉପସ୍ଥାପନା କରିପାରିବେ, ଏଇ ପ୍ରୋସେସ ନେଇକିରି ଆପଣ କରିପାରନ୍ତି। ତେଣୁ ସେଇ ଯୋଉ ମନ୍ତବ୍ୟଟା ବାହାରିବ ସୁପ୍ରିମକୋର୍ଟର, ସେଇ ମନ୍ତବ୍ୟଟାକୁ ମୂଳ ଆଧାର କରିକିରି ଭାରତ ସରକାର ଗୋଟେ ଆଇନ ପ୍ରଣୟନ କରିପାରିବେ। ଏଇଟା ହେଲା ସୁପ୍ରିମକୋର୍ଟର ଉଦ୍ଦେଶ୍ୟ। ସେଇଟା ହେଲା କାରଣ ଯେ ନିଶ୍ଚିତ ଭାବରେ ସୋସିଆଲ ମିଡିଆ ଆମ ଭାରତୀୟ ସଭ୍ୟତାଟାକୁ ନଷ୍ଟ କରିସାରିଲାଣି ଏବଂ ଭାରତର ଯୋଉ ଆଚାର ବ୍ୟବହାର ସଂହିତାକୁ ଖରାପ କରିସାରିଲାଣି। ତେଣୁ ଏଇଟା ସୋସିଆଲ ମିଡିଆ ନାଁରେ ଆମେ କଣ ଯେ ନ କରୁଛେ, ସେଟା ମାନେ ଆପଣ ନିଜେ ଭୋଗୁଥିବେ, ଆପଣ ନିଜେ ଜାଣୁଥିବେ, ଆପଣ ନିଜେ ଶୁଣୁଥିବେ ବାହାର ଲୋକଙ୍କଠୁ, ଯୋଉଥିରେ ବି ଜଜ୍ ମାନେ ବି ନିଜେ ଭିକ୍ଟିମ ହେଇଗଲେ।
ବର୍ତ୍ତୁ ନାହାନ୍ତି।
ସେମାନେ ବର୍ତ୍ତି ନାହାନ୍ତି। କୋଉ ଜଜ୍ ବର୍ତ୍তুଛନ୍ତି ମତେ କହିଲେ?
ଜଜଙ୍କ ଘର କଥା ବି ସୋସିଆଲ ମିଡିଆରେ ଲେଖା ହଉଛି। ତା ପୁଅ କେତେଟା, ଝିଅ କେଇଟା, ସେ କୋଉଠି କଣ କରୁଛି, ତା ବି ଲେଖା ଚାଲିଛି। ସେ ମାନେ ଜଜମେଣ୍ଟ ଦେବେ ନା ତାଙ୍କ ସୋସିଆଲ ମିଡିଆରେ ପଢିକି ବୁଝିବେ କାହା ନାଁରେ କିଏ ଲେଖିଲା? ତେଣୁ ଏ ଅବସ୍ଥା ଯେ ସମସ୍ତଙ୍କୁ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ସମୟ କାଟୁଛନ୍ତି।
ତେଣୁ ଗୋଟେ ଅପସନ, ମାନେ ଆମେ ଆଶାବାଦୀ ହବା ଯେ ଗୋଟେ ଅଲ୍ଟରନେଟିଭ ଅପସନ କେନ୍ଦ୍ର ସରକାର ବାହାର କରିବେ। ଆଇଦର ଗୋଟେ ନୂଆ ଲ ସେମାନେ ଆଣନ୍ତୁ ବା ସେ ପୁରୁଣା ଲରେ କିଛି ଆମେଣ୍ଡ କରନ୍ତୁ, କିମ୍ବା ପ୍ରୋସିକ୍ୟୁସନ କରିବା ପାଇଁ ବା ଅପରାଧୀକୁ ଧରିବା ପାଇଁ ଅନ୍ତତଃ ପକ୍ଷେ ଯେମିତି ସୁଧୀର ବାବୁ କହୁଥିଲେ, ଯେଉଁମାନେ ସର୍ଭିସ ପ୍ରୋଭାଇଡର ସେମାନଙ୍କ ସହିତ ମଧ୍ୟ ଗୋଟେ ଚୁକ୍ତି କରାଯାଉ।
ସେଠି ମୁଁ କେତେକାଂଶ ରାଜି। ଯୋଉ ଆପଣଙ୍କର ଇଣ୍ଟରନ୍ୟାସନାଲ ସର୍ଭିସ ପ୍ରୋଭାଇଡର ଯୋଉମାନେ ଅଛନ୍ତି ଅନ୍ୟ କଣ୍ଟ୍ରିର, ସେମାନେ କେତେ ଦୂର ସେଇ କଣ୍ଟ୍ରି ଯଦି ଥାନ୍ତା, ତାହେଲେ ତ ଗୋଟେ ଇଣ୍ଟରନ୍ୟାସନାଲ ଲ ଉପରେ ଗୋଟେ ବାହାରିଥାନ୍ତା। ସେ ଜିନିଷଟା କାହିଁକି ହଉନି? ଅନ୍ୟ ଯୋଉ କଣ୍ଟ୍ରି ଗୁଡା ଆଫେକ୍ଟେଡ ହେଇଛନ୍ତି, ଆଟଲାଣ୍ଟା କେସରେ ଯେମିତି ହେଲା, ଯୋଉ କଣ୍ଟ୍ରି ଗୁଡିକ ଆଫେକ୍ଟେଡ ହେଇଛନ୍ତି, ଆପଣ ଲୋକ କହୁଛନ୍ତି ଯେ ବିଭିନ୍ନ କଣ୍ଟ୍ରି, ୟୁରୋପିଆନ କଣ୍ଟ୍ରିର ଇଲେକ୍ସନ ବି ଇନଫ୍ଲୁଏନ୍ସ ହେଇଛି। ତେଣୁକରି ଯଦି ସେଠି ହେଇଛି, ସେଠି ସେ ଆଇନ କାହିଁକି ଆସିପାରୁନି? ତେଣୁ ସେଟା ଯଦି ହେଇପାରୁନାହିଁ, ଭାରତରେ କେତେ ଦୂର ସେଟା ସମ୍ଭବ ହବ ଯେ ଇଣ୍ଡିଆର ଯିଏ ହେଡ୍ ଥିବ ତାଙ୍କ ସର୍ଭିସ ପ୍ରୋଭାଇଡର ସେ ପ୍ରସିକ୍ୟୁଟ କରିବ? ସେଟା ମତେ କାହିଁକି ଲାଗୁନାହିଁ କେତେ ସମ୍ଭବ ହବ ବୋଲି।
ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ଏବଂ ସୁଧୀର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଲାଗିବ ଲଗାମ, ଅନ୍ତତଃ ପକ୍ଷେ ସୋସିଆଲ ମିଡିଆର ମିସୟୁଜ୍ ବା ଅପବ୍ୟବହାର ହେଉଛି, ଏକଥାକୁ ଯେ କେହି ବି ସ୍ୱୀକାର କରିବ। ଗତ ନିର୍ବାଚନରେ ମଧ୍ୟ ଦେଖାଦେଇଥିଲା, ରାଜନୈତିକ ଦଳଗୁଡ଼ିକ ମଧ୍ୟ ହୀନ ଉଦ୍ଦେଶ୍ୟ ରଖିକି ଗୋଟିଏ ଦଳର ପ୍ରାର୍ଥୀ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ହଇରାଣ କରିବାକୁ ଚାହିଁଥିଲେ, ସୋସିଆଲ ମିଡିଆରେ ତାଙ୍କୁ ବଦନାମ କରିବାକୁ ଚାହିଁଥିଲେ, ଡିଫେମ୍ କରିବାକୁ ଚାହିଁଥିଲେ। ଏବଂ ପ୍ରତି ଦେଖିବାକୁ ଗଲେ ଦୁଇଟି ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଜାତୀୟ ସ୍ତରରେ ଅନ୍ତତଃ ପକ୍ଷେ କ୍ଷମତାରେ ଲମ୍ବା ସମୟ ଧରି ଯିଏ ଥିଲେ ବା ଯିଏ ଅଛନ୍ତି, ଏମାନେ ମଧ୍ୟ ଏ ପ୍ରକାର କିଛି ତଥ୍ୟ ସାମ୍ନାକୁ ଆସିଥିଲା ଯେ ଟ୍ରୋଲ ବ୍ୟବହାର ମଧ୍ୟ ବ୍ୟାପକ ଭାବରେ କରାଯାଇଥିଲା ଏବଂ ତାର ଫାଇଦା କାହାକୁ ମିଳୁ ନ ମିଳୁ, କିନ୍ତୁ କ୍ଷତି ପହଞ୍ଚାଇଥିଲେ ରାଜନୈତିକ ଦଳଗୁଡ଼ିକ। ଏବଂ ଅନେକ କେସ୍ରେ ଦେଖାଯାଇଛି ବ୍ୟକ୍ତିଗତ ଭାବେ ମଧ୍ୟ ସୋସିଆଲ ମିଡିଆକୁ ଅପବ୍ୟବହାର କରିବାର ଅନେକ ସୂଚନା ମଧ୍ୟ ରହିଛି, ଉଦାହରଣ ମଧ୍ୟ ରହିଛି। କିନ୍ତୁ ଯେଉଁମାନେ ଏ ଅପବ୍ୟବହାର କରୁଛନ୍ତି, ସେ ଅପବ୍ୟବହାରକୁ ରୋକିବା ପାଇଁ ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ନିଷ୍ପତ୍ତି ନେଇପାରନ୍ତି ବୋଲି ଆମେ ଆଶା କରୁଛୁ, କାରଣ ଅନୁଭବ କରିଛନ୍ତି ଯେ ସେମାନେ ବ୍ୟାପକ ଅପବ୍ୟବହାର କରାଯାଉଛି ସୋସିଆଲ ମିଡିଆର। ଏକଥା ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ବି କିଛି କାଂଶରେ ଅନୁଭବ କରୁଛନ୍ତି। ସେ ଦୃଷ୍ଟିରୁ ହେଇପାରେ କେନ୍ଦ୍ର ସରକାରଙ୍କ ପାଖରେ ଅଲ୍ଟରନେଟିଭ୍ ଅପସନ୍ ଥାଇପାରେ। କିନ୍ତୁ ବଡ଼ ପ୍ରସଙ୍ଗ ଯେ ଆଧାର କଥା ଯେତେବେଳେ ଆମେ କହିବା, ଆଧାର ଲିଙ୍କ କଥା କହିବା, ବୋଧହୁଏ ଏତେଟା ସହଜ ନ ହେଇପାରେ ଆଧାରକୁ ଲିଙ୍କ କରିବା ପାଇଁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଯେଉଁ ସୋସିଆଲ ମିଡିଆ ସର୍ଭିସ ପ୍ରୋଭାଇଡର ଗୁଡ଼ିକ ରହିଛନ୍ତି।